ଖବରକାଗଜ ପରିଚାଳନା କରିବା ଏକ ସାଧାରଣ କଥା ନୁହେଁ। ଏହା ଏକ ଅସାଧାରଣ କଥା। ଏହା ଏକ ଦୁଃସାହସିକ ଅଭିଯାନ ସହିତ ତୁଳନୀୟ। ଗତ 25 ବର୍ଷର ଅଭିଜ୍ଞତାର କଥା କହୁଛି। ଖବରକାଗଜ ପରିଚାଳନା କରିବା କ୍ଷେତ୍ରରେ ଥିବା 25 ବର୍ଷର ଅନୁଭବ ଆପଣମାନଙ୍କ ସମ୍ମୁଖରେ ରଖୁଛି। ଅଙ୍ଗେ ନିଭେଇଥିବା କଥା କହୁଛି। ବହୁତ ପ୍ରତିପତ୍ତିଶାଳୀ ବ୍ୟକ୍ତିବିଶେଷ ବିଭିନ୍ନ ସମୟରେ ବିଭିନ୍ନ ଖବରକାଗଜ ପ୍ରକାଶିତ କରିଛନ୍ତି। କିନ୍ତୁ କାଳର ପ୍ରଭାବରେ ହେଉ ଅବା ଅସାମଞ୍ଜସ୍ୟ ହେତୁ ହେଉ ଅବା ପରିବର୍ତ୍ତିତ ପରିସ୍ଥିତି ହେତୁ ହେଉ, ସେଥିମଧ୍ୟରୁ ଅନେକ କାଳର କରାଳ ଗର୍ଭରେ ଲୀନ ହୋଇଯାଇଛନ୍ତି। ଗତ 2 ଦଶନ୍ଧି ମଧ୍ୟରେ ଅନେକ ଖବରକାଗଜ ଅଦୃଶ୍ୟ ହୋଇଯାଇଛନ୍ତି। ଖବରକାଗଜକୁ ନେଇ ଜନସାଧାରଣଙ୍କର ପରିବର୍ତ୍ତିତ ମନୋଭାବ, କରୋନା ମହାମାରୀର କୋପଦୃଷ୍ଟି ଓ ଡିଜିଟାଲ କ୍ରାନ୍ତିର ଅୟମାରମ୍ଭ ଖବରକାଗଜରେ ଦୁର୍ଦ୍ଦଶା ପାଇଁ ଦାୟୀ। କିନ୍ତୁ କଥାରେ ଅଛି, ପଙ୍ଗୁ ହେଲେ ବି ନିମାଇଁ ବଞ୍ଚିଛି। ଜୀବନ ପ୍ରତି ତା'ର ଦୁର୍ବାର ମୋହ ଓ ବଞ୍ଚିବାର ଜିଦ୍ ତାକୁ ବଞ୍ଚାଇ ରଖିଛି। ସେହିପରି ଖବର ପ୍ରତି ନିଷ୍ଠା ଓ ପ୍ରେମ ରଖିଥିବା ବ୍ୟକ୍ତି ହିଁ କେବଳ ଖବରକାଗଜ ପୃଷ୍ଠପୋଷକତା କରିପାରିବ ବୋଲି ମୁଁ ବିଚାର କରୁଛି। କାରଣ ଏହିସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ପର୍ଯ୍ୟବେକ୍ଷକ ଆଗକୁ ବଢ଼ି ଚାଲିଛି। ଅନେକ ଝଡ଼ଝଞ୍ଜା ଆସିଛି, ମାନ ଅପମାନ ଆସିଛି, କିନ୍ତୁ ଖବର ପରିବେଷଣ ବନ୍ଦ ହୋଇନାହିଁ। ଏଠି ପାଇବାର ଲୋଭ ନାହିଁ, କିନ୍ତୁ ଆଗକୁ ମାଡ଼ି ଚାଲିବାର ଇଚ୍ଛାଶକ୍ତି ଅଛି। ସେଥିପାଇଁ ବୋଧହୁଏ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 47ତମ ପଦରେ ଉଲ୍ଲେଖ ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କିନ୍ତୁ ପର୍ଯ୍ୟବେକ୍ଷକର ବିଚାର ରଖେ, ସବୁକିଛି ନିଷ୍କାମ କର୍ମ ହେବା ଜରୁରୀ ନୁହେଁ। ତେଣୁ ଜନସାଧାରଣ ଅନ୍ତତଃ ଖବର ରୂପକ ଫଳର ସ୍ୱାଦ ଉପଭୋଗ କରନ୍ତୁ, ଆମକୁ ଆମ ପରିଶ୍ରମର ଫଳ ମିଳିଯିବ। କାରଣ ପର୍ଯ୍ୟବେକ୍ଷକ ସାଧାରଣ ଲୋକଙ୍କର ଖବରକାଗଜ। 25 ବର୍ଷ ପୂର୍ବରୁ ଏହା ସାଧାରଣ ଲୋକଙ୍କର ଖବରକାଗଜ ଥିଲା। 25 ବର୍ଷ ପରେ ଏହା ସେମାନଙ୍କର ଖବରକାଗଜ ଅଛି ଓ ଆଗକୁ ମଧ୍ୟ ରହିବ। 25 ବର୍ଷ ପୂର୍ବରୁ ପର୍ଯ୍ୟବେକ୍ଷକର ମୂଲ୍ୟ 1 ଟଙ୍କା 50 ପଇସା ଥିଲା, ଆଜି ମଧ୍ୟ ରହିଛି। ସମୟ ଅନୁକୂଳ ରହିଲେ ଭବିଷ୍ୟତରେ ଏହାର ମୂଲ୍ୟ ସେହି 1 ଟଙ୍କା 50 ପଇସା ରହିବ। କାରଣ ଜନସାଧାରଣ ହିଁ ପର୍ଯ୍ୟବେକ୍ଷକର ପାଠକ, ପୃଷ୍ଠପୋଷକ ଓ ମାଲିକ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।